କୋରାପୁଟ ନାରାୟଣପାଟଣାରେ ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁ ଦିଲ୍ଲୀରୁ ଗିରଫ। 7ଟି ଦୁର୍ନୀତି ମାମଲାରେ ଥିଲେ ୱାଣ୍ଟେଡ୍। 8 ବର୍ଷ ପରେ ଦିଲ୍ଲୀରୁ ବାନ୍ଧିଲା ଭିଜିଲାନ୍ସ। ଦିଲ୍ଲୀ କୋର୍ଟରେ ହାଜର ପରେ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିବ ତଦନ୍ତକାରୀ ସଂସ୍ଥା।
ସମ୍ବଲପୁର ଅଇଁଠାପାଲି ଥାନା ଅନୁଗୁଳିଆପଡ଼ାରେ ଘର ଭିତରୁ ମା ପୁଅଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ପାରିପାର୍ଶ୍ୱିକ ସ୍ଥିତିରୁ ଆତ୍ମହତ୍ୟା କରିଥିବା ପୋଲିସର ସନ୍ଦେହ। ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ପୋଲିସକୁ ଜଣାଇଥିଲେ ସ୍ଥାନୀୟ ଲୋକେ।
ବ୍ରହ୍ମପୁର ବଡ଼ବଜାର ଖାସପା ସାହିରେ ଅଗ୍ନିକାଣ୍ଡ। ଜଳିଗଲା ପୂଜା ସାମଗ୍ରୀ ଦୋକାନ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କ୍ଷୟକ୍ଷତି ନେଇ ମିଳିନି ସୂଚନା।
ଗଞ୍ଜାମ ଭେଟନଇ ଭେଜିପୁଟ ରାସ୍ତାରେ କାଉଡ଼ିଆଙ୍କ ଉପରେ ମାଡ଼ିଗଲା କାର୍। ଜଣେ ମହିଳାଙ୍କ ସମେତ 2 ମୃତ, 11 ଆହତ। ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ସ୍ଥାନାନ୍ତର। ଆସିକାରୁ ଅରଖପୁର ତାଡ଼କେଶ୍ୱର ମନ୍ଦିର ଯିବାବେଳେ ଦୁର୍ଘଟଣା।
କଳାହାଣ୍ଡି କୋକସରାରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ଘରେ ପଶି ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ପାଚେରୀ ଡେଇଁ ଫେରାର ବେଳେ ଡକାୟତ ଗ୍ୟାଙ୍ଗର ଜଣେ ସଦସ୍ୟ ପଡ଼ି ଭାଙ୍ଗିଲା ଗୋଡ଼। ମାଡ଼ି ବସି ପୋଲିସର ଜିମା ଦେଲେ ଲୋକେ।
ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ଜହ୍ନର ପୁଣି ନୂଆ ଫଟୋ ପଠାଇଲା ଚନ୍ଦ୍ରଯାନ 3ର ଲ୍ୟାଣ୍ଡର। କେଉଁ ସ୍ଥାନରେ କରାଯିବ ଲ୍ୟାଣ୍ଡିଂ, ଫଟୋ ଦେଖି ନିଷ୍ପତ୍ତି ନେବ ଇସ୍ରୋ। ଲ୍ୟାଣ୍ଡିଂ ବେଳେ ପାହାଡ଼ କିମ୍ବା ଗର୍ତ୍ତ ଯେଭଳି ବାଧକ ନ ସାଜେ, ସେ ନେଇ ହେବ ସହାୟ।
ଶ୍ରାବଣ ସୋମବାର ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। କାଉଡ଼ିଆମାନେ କାନ୍ଧରେ ପାଣି ଭାର ଆଣି ମହାଦେବଙ୍କୁ କରୁଛନ୍ତି ଜଳାଭିଷେକ। ସୁରୁଖୁରୁରେ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।